ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ତୁଳସୀର ଉପକାରିତା। ତୁଳସୀକୁ ଖାଇବା ଦ୍ୱାରା କ'ଣ କ'ଣ ସବୁ ଉପକାର ହୋଇଥାଏ। ଆମେ ଯଦି ତୁଳସୀ ପତ୍ରକୁ ତରକାରୀରେ ପକାଇ ରାନ୍ଧି ଖାଇବା, ତେବେ ଆମର ଚକ୍ଷୁର ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ତୁଳସୀ କାଠର ମାଳି ଗଳାରେ ପିନ୍ଧିବା ଦ୍ୱାରା ଯାବତୀୟ କଣ୍ଠରୋଗ ଦୂର ହୋଇଥାଏ। ତୁଳସୀ ପତ୍ରକୁ ପାଣିରେ ପକାଇ ସେହି ଜଳରେ ସ୍ନାନ କରିବା ଦ୍ୱାରା ଯାବତୀୟ ଚର୍ମ ରୋଗ ଦୂର ହୋଇଥାଏ। ତୁଳସୀ ନିୟମିତ ଖାଇବା ଦ୍ୱାରା ସର୍ଦ୍ଦି, ଜ୍ୱର, ଥଣ୍ଡା, କାଶ ଇତ୍ୟାଦି ରୋଗ ଦୂର ହୋଇଥାଏ। ତୁଳସୀ ନିୟମିତ ସେବନ କରିବା ଦ୍ୱାରା ଉଚ୍ଚ ରକ୍ତଚାପ ହେବାର ଭୟ ରହିନଥାଏ ଏବଂ ଏହାଦ୍ୱାରା ଯାବତୀୟ ଡିଆଁ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ତୁଳସୀ ଦ୍ୱାରା ଡିଆଁ ରୋଗ ଏବଂ ଚର୍ମ ରୋଗ ହୋଇନଥାଏ। ତୁଳସୀ ବୃକ୍ଷକୁ ପୂଜା କରିବା ଦ୍ୱାରା ମନରେ ପବିତ୍ରତା ଆସେ ଏବଂ ଆଧ୍ୟାତ୍ମିକ ଦିଗରେ ମନୁଷ୍ୟ ଅଗ୍ରଗତି କରିଥାଏ। ତୁଳସୀ ବୃକ୍ଷକୁ ଦର୍ଶନ କରି ମୁଣ୍ଡିଆ ମାରି ନିୟମିତ ଭାବରେ ପୂଜା କରିବା ଦ୍ୱାରା ଭାଗ୍ୟ ବୃଦ୍ଧି ହୋଇଥାଏ। କୌଣସି କାର୍ଯ୍ୟରେ ଅନୁକୂଳରେ ଯିବାବେଳେ ତୁଳସୀ ବୃକ୍ଷକୁ ଦର୍ଶନ କରି ଗଲେ ଅନୁକୂଳରେ ସଫଳତା ପ୍ରାପ୍ତ ହୋଇଥାଏ। ତୁଳସୀ ମାଳାରେ ମନ୍ତ୍ର ଜପ କରିବା ଦ୍ୱାରା ମନ୍ତ୍ର ସିଦ୍ଧି ହୋଇଥାଏ। ଯେକୌଣସି କାର୍ଯ୍ୟରେ ଗଲାବେଳେ ତୁଳସୀ ମୂଳର ମାଟିକୁ ନିଜର ମଥାରେ ମାରି ଯିବା ଦ୍ୱାରା ସଫଳତା ପ୍ରାପ୍ତି ହୋଇଥାଏ। ଆଜିର ପଞ୍ଚାଙ୍ଗ 29 ଜୁଲାଇ 2020 ବୁଧବାର, କର୍କଟ ମାସର 14 ଦିନ, ଶ୍ରାବଣ ମାସର 7 ଦିନ, ଦଶମୀ ତିଥି ରାତ୍ର 1 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଅଛି। ବିଶାଖା ନକ୍ଷତ୍ର ଦିବା 9 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଅଛି। ଆଜି ଶୁକ୍ଳ ଯୋଗ, ଗର ଏବଂ ତୈତୁଳ କରଣ ଭୋଗ ହେଉଅଛି। ଆଜିର ଦିବସରେ ଶାସ୍ତ୍ର ମତରେ କଲମୀ ଶାଗ ଭକ୍ଷଣ ନିଷେଧ। କର୍କଟ ରାଶିର ଘାତବାର। କର୍କଟ ରାଶିର ଘାତବାର ରହୁଥିବା ଯୋଗୁଁ ଆଜି ଟିକେ ଦିବସଟି ଜଗି ରଖି ଚଳନ୍ତୁ। କୌଣସି ବି ନୂତନ ନିଷ୍ପତ୍ତି ନିଅନ୍ତୁ ନାହିଁ କିମ୍ବା କୌଣସି ବି ନୂତନ କାର୍ଯ୍ୟ ଆଜି କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ କିଛି କ୍ଷତି ସହିବାକୁ ପଡ଼ିପାରେ, ତେଣୁ ଜଗି ରଖି ଚଳନ୍ତୁ। 29 ଜୁଲାଇ 2020 ବୁଧବାର, ଦୈନିକ ରାଶିଫଳ। ମେଷ ରାଶି। ମେଷ ରାଶି ପାଇଁ ଆଜିର ଦିବସଟି ସେତେଟା ଶୁଭ ଫଳ ପ୍ରଦାନକାରୀ ନୁହଁ। ଶାରୀରିକ ଏବଂ ମାନସିକ ଅଶାନ୍ତି ପ୍ରାପ୍ତ ହୋଇପାରେ। କର୍ମକ୍ଷେତ୍ରରେ ବିଫଳତା ପ୍ରାପ୍ତ କରିବେ। ଘରେ ପାରିବାରିକ ଅଶାନ୍ତି ହୋଇପାରେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ମାନସିକ ଆଘାତ ଲାଗିବା ସହିତ ଶାରୀରିକ କ୍ଲେଶ ମଧ୍ୟ ପ୍ରାପ୍ତ ହେବାର ସମ୍ଭାବନା ରହୁଅଛି। ଶରୀରରେ କିଛି ଆଘାତ ଲାଗିପାରେ ଏବଂ ମୃତ୍ୟୁତୁଲ୍ୟ କଷ୍ଟ ମିଳିପାରେ, ସେଥିପାଇଁ ଜାଗୃତ ରୁହନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। କୌଣସି ଦୂର ଜାଗାକୁ ଯାତ୍ରା କରିବାର ସମ୍ଭାବନା ରହୁଅଛି। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ ଏବଂ ଧନାଗମ ବହୁତ ଭଲ ହେବ। ଶାରୀରିକ ସୁସ୍ଥତା ଲାଭ କରିବେ ଏବଂ ଆପଣଙ୍କୁ ଜୀବନରେ ବହୁତ ସପୋର୍ଟ ମିଳିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିବସଟି ମଧ୍ୟମ ଧରଣର ରହୁଛି। ଯେଉଁଠୁ ଆପଣ ଟଙ୍କା ଉଧାର ଆଣିଥିଲେ କିମ୍ବା ଲୋନ୍ ଆଣିଥିଲେ, ତାହା ଆଜି ଋଣ ଫେରସ୍ତ କରିପାରନ୍ତି ଏବଂ ନିଜର ଶତ୍ରୁମାନଙ୍କୁ ପରାଜୟ କରିପାରନ୍ତି। ଶତ୍ରୁମାନଙ୍କୁ ପରାଜୟ କରି ନିଜର କର୍ମକ୍ଷେତ୍ରରେ ଆଗକୁ ଉନ୍ନତି କରିବେ। କର୍ମକ୍ଷେତ୍ରରେ ବିଜୟ ଲାଭ କରିବେ। ଉପରିସ୍ଥ କର୍ମଚାରୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ ଏବଂ ମନ ଉଲ୍ଲସିତ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ସେତେଟା ଭଲ ଯାଉନି। ନିଜର ସନ୍ତାନ ସନ୍ତତିମାନଙ୍କ ସହିତ ମତାନ୍ତର ମନାନ୍ତର ହୋଇପାରେ। ଘରେ କିଛି କଳି ଝଗଡ଼ା ହେବାର ସୂଚନା ମିଳୁଅଛି। ସନ୍ତାନ ସନ୍ତତିମାନଙ୍କ ଯୋଗୁଁ ମନରେ ଦୁଃଖ ଏବଂ କଷ୍ଟ ମିଳିପାରେ। ନିଜର ମିତ୍ରମାନେ କର୍ମକ୍ଷେତ୍ରରେ ଅସନ୍ତୋଷ ସୃଷ୍ଟି କରିବେ। ମିତ୍ରମାନଙ୍କ ସହିତ କଳି ଝଗଡ଼ା ହୋଇପାରେ ଏବଂ କ୍ୟାରିୟର ରିଲେଟେଡ଼ ଜିନିଷରେ ତଥା ନିଜର ପାଠ ପଢ଼ାପଢ଼ି ଦିଗରେ ମଧ୍ୟ ଅସଫଳତା ପ୍ରାପ୍ତ ହେବାର ଯୋଗ ରହୁଅଛି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ରହୁଛି। କର୍ମକ୍ଷେତ୍ରରେ ଏବଂ କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଜମିଜମା କାର୍ଯ୍ୟକ୍ଷେତ୍ରରେ ଫସି ଯାଇପାରନ୍ତି, ତେଣୁ ସତର୍କ ରୁହନ୍ତୁ। ମାତା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କର ଦେହ ଖରାପ ହୋଇପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କନ୍ୟା ରାଶି।
କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। ଛୋଟ ଭାଇ ଭଉଣୀମାନେ ଆପଣଙ୍କୁ ସହାୟତାର ହାତ ବଢ଼ାଇବେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ବହୁତ ଭଲ ସୁସମ୍ପର୍କ ଗଢ଼ି ଉଠିବ। ନିକଟସ୍ଥ କୌଣସି ଜାଗାକୁ ଯାତ୍ରା କରିପାରନ୍ତି। ଯାତ୍ରା କଷ୍ଟ ସାମାନ୍ୟ ଦେଖାଯିବ। ନିଜର କର୍ମକ୍ଷେତ୍ରରେ ଅଧିକ କାମ କରିବେ। ଧନ ଆୟ ହେବାର ଯୋଗ ରହୁଅଛି ଏବଂ ନିଜର କର୍ମକ୍ଷେତ୍ରରେ ସଫଳ ମଧ୍ୟ ରହିବେ। ମନ ପ୍ରସନ୍ନ ରହିବ, ଖୁସି ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ସେତେଟା ଶୁଭଫଳ ପ୍ରଦାନକାରୀ ନୁହଁ। ନିଜର ପରିବାର ଲୋକମାନେ ବିରୋଧୀ ଭାବ ଦେଖାଇବେ। କଥାବାର୍ତ୍ତା ହେବା ବେଳେ ସଂଯତ ରକ୍ଷା କରି କଥା ହୁଅନ୍ତୁ। ଅନ୍ୟ ବିରୋଧରେ ଅପଶବ୍ଦ ବ୍ୟବହାର କରନ୍ତୁ ନାହିଁ, ନଚେତ ଅସୁବିଧାରେ ଫସିଯାଇପାରନ୍ତି। ଜମିଜମା ରିଲେଟେଡ୍ ଏବଂ ପ୍ରପର୍ଟି ରିଲେଟେଡ୍ କାର୍ଯ୍ୟରେ କିଛିଟା ନେଗେଟିଭିଟି ଦେଖାଯିବ, ସେଥିରେ ଅସଫଳ ରହିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। ନିଜର ସୂକ୍ଷ୍ମ ବୁଦ୍ଧି ଏବଂ କାର୍ଯ୍ୟ କରିବାର କୌଶଳ ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଉପରିସ୍ଥ କର୍ମଚାରୀମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ନିଜର ମନ ଖୁବ୍ ପ୍ରଫୁଲ୍ଲିତ ଆଜି ରହିବ। ସବୁ କାମରେ ମନ ଲାଗିବ। ଆଜି ଯେକୌଣସି ବି କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କୁ ଆଜି କିଛି ନୂତନ ଦ୍ରବ୍ୟ ପ୍ରାପ୍ତି ହୋଇପାରେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ରହୁଛି। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ପଡ଼ିପାରେ ଏବଂ ସେ ହେତୁ ଧନ ଖର୍ଚ୍ଚ ହେବ। ଆକସ୍ମିକ ଦୁର୍ଘଟଣା ହୋଇପାରେ ଏବଂ ହସ୍ପିଟାଲ ଖର୍ଚ୍ଚ ବଢ଼ିବ। ମେଡ଼ିସିନ, ଇଞ୍ଜେକ୍ସନ ଏସବୁ ଦିଗରେ ବହୁତ ଅଧିକ ଖର୍ଚ୍ଚ ହୋଇପାରେ। କିଛି ଲିଟିଗେସନରେ ଫସି ଯାଇପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। ବଡ଼ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଦୂରରେ ଯଦି ଆପଣଙ୍କର ବଡ଼ ଭାଇ ଭଉଣୀ କେହି ଅଛନ୍ତି, ତେବେ ସେମାନଙ୍କର କୌଣସି ବାର୍ତ୍ତା ପାଇବେ, ସେମାନଙ୍କୁ ଭେଟି ପାରିବେ। ନିଜର ଇଚ୍ଛା ମୁତାବକ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବାରେ ଆଜି ସକ୍ଷମ ହେବେ। ଧନର ପରିମାଣ ବହୁତ ଅଧିକ ରହିବ। ଆଜି ଯେକୌଣସି ବି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ, ସେଥିରେ ସଫଳତା ପ୍ରାପ୍ତି ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। ନିଜର ପିତାମାତାଙ୍କ ସହିତ ବହୁତ ଭଲ ସମୟ ଅତିବାହିତ ହେବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଯେଉଁମାନେ ତରଳ ପଦାର୍ଥ ଜନିତ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେଥିରେ ବହୁତ ଲାଭ ହେବ। ଆୟର ପରିମାଣ ବହୁତ ବୃଦ୍ଧି ହେବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ସେତେଟା ଶୁଭଫଳ ପ୍ରଦାନକାରୀ ନୁହଁ। କୌଣସି ଦୂରସ୍ଥାନକୁ ଆକସ୍ମିକ ଭାବରେ ଗତି କରିବାକୁ ପଡ଼ିପାରେ ଏବଂ ସେଥିରେ ଯିବା କାର୍ଯ୍ୟରେ ବିଫଳ ମଧ୍ୟ ହୋଇପାରନ୍ତି। ମନ କଷ୍ଟ ହେବ ଏବଂ ଅଧିକ ଟଙ୍କା ଖର୍ଚ୍ଚ ହେବାର ଯୋଗ ରହୁଅଛି। ପିତା କିମ୍ବା ପିତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ମତାନ୍ତର ମନାନ୍ତର ହୋଇପାରେ ଏବଂ ପିତାଙ୍କର ଦେହ ମଧ୍ୟ ଖରାପ ହୋଇପାରେ। ତେଣୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ, ନିଜର ପିତାଙ୍କର ଯତ୍ନ ନିଅନ୍ତୁ। ସାବଧାନତାର ସହିତ ଦିନଟି ଅତିବାହିତ କରିଲେ ସମସ୍ତ ଅମଙ୍ଗଳକୁ ଦୂରେଇ ଦେଇ ମଙ୍ଗଳ ଲାଭ ହେବ ଏବଂ ଦିନଟି ଖୁବ୍ ହସ ଖୁସିର ସହିତ କଟିବ। ନମସ୍କାର।